ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଗୋଟିଏ ପଟରେ ଅଜିତ ପାୱାରଙ୍କ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ରାଜନୀତି ଜୋର ଧରିଥିବା ବେଳେ ସେତେବେଳେ ଏନସିପି କେତେବେଳେ କେଉଁ କଡ଼ ଲେଉଟଉଛି, ତାକୁ ନେଇ ଚର୍ଚ୍ଚା ଜୋରଦାର। ଏବେ ଶରଦ ପାୱାରଙ୍କର ରୁଟି ଓଲଟାଇବାର ସମୟ ମନ୍ତବ୍ୟ ସବୁଠୁ ରୋଚକ ହୋଇଛି। ମହାରାଷ୍ଟ୍ର ରାଜନୀତିରେ ପ୍ରମୁଖ ଦଳର ନେତାମାନେ ଯେତେ ମାପିଚୁପି ମନ୍ତବ୍ୟ ଦେଲେ ମଧ୍ୟ ସବୁକିଛି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବୋଲି କୁହାଯାଉଛି। ମହାରାଷ୍ଟ୍ର ରାଜନୀତି କଡ଼ ଲେଉଟାଉଥିବା ବେଳେ ବଡ଼ ଅସୁବିଧାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ବୋଲି କୁହାଯାଉଛି। ଉଦ୍ଧବ ଠାକରେଙ୍କ ବିରୋଧରେ ନିଜ ସମର୍ଥିତ ବିଧାୟକଙ୍କୁ ଏକାଠି କଲେ, ବିଜେପି ସହାୟତା ପାଇ ମୁଖ୍ୟମନ୍ତ୍ରୀ ବି ହୋଇଗଲେ। କିଛି ଦିନ ବେଶ ଠିକ୍ଠାକ୍ ଚାଲିଲା। ଏବେ କିନ୍ତୁ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତାକୁ ସମ୍ମୁଖୀନ ହେବାକୁ ଆଉ ସିନ୍ଦେଙ୍କ ବୁଦ୍ଧି ପାଉନି ବୋଲି ଆଲୋଚନା ହେଉଛି। ସ୍ଥିତି ଏଭଳି ହୋଇଛି ଯେ ଏବେ ଶିବସେନାର ଚିହ୍ନ ଓ କାର୍ଯ୍ୟାଳୟ ସବୁ ମିଳିଥିଲେ ମଧ୍ୟ ସିନ୍ଦେ ଗୋଷ୍ଠୀ ଅସ୍ଥିର ଅବସ୍ଥାରେ ଥିବା କୁହାଯାଉଛି। ଏପରିକି ସେଥିପାଇଁ ସିନ୍ଦେ ଛୁଟି ନେଇ ନିଜ ଅଞ୍ଚଳକୁ ବେସରକାରୀ ଗସ୍ତରେ ଯାଇଥିବା ଆଲୋଚନା ହେଉଛି। ବିଜେପି ମଧ୍ୟ ଏଭଳି ସ୍ଥିତିରେ ସିନ୍ଦେ ଗୋଷ୍ଠୀକୁ ଧରା ଛୁଆଁ ଦେଉନଥିବା ଆଲୋଚନା ହେଉଛି। ଠିକ୍ ଏମିତି ଏକ ସମୟରେ ଏନ୍ସିପି ରାଜନୈତିକ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ରୁଟି ଓଲଟାଇବାର ସମୟ ବୋଲି ଶରଦ କହିଛନ୍ତି। ଠିକ୍ ସମୟରେ ରୁଟି ନ ଓଲଟାଇଲେ ରୁଟି ପୋଡ଼ିଯିବ ବୋଲି ସେ କହିଛନ୍ତି। ଦଳର ବରିଷ୍ଠ ନେତାମାନେ ଏ ଦିଗରେ କାମ କରନ୍ତୁ ବୋଲି ପାୱାର ଆହ୍ୱାନ ଦେଇଛନ୍ତି। ଏନ୍ସିପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆଗାମୀ ରାଜନୈତିକ ପଦକ୍ଷେପକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଶରଦଙ୍କ ଏହି ବୟାନ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଅଜିତ ପାୱାର ନିଜ ସମର୍ଥକ ବିଧାୟକଙ୍କ ସହ ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଶରଦ ପାୱାର ଓ ଅଜିତ ପାୱାର ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ଇଚ୍ଛାକୁ ଖୋଲାଖୋଲି ପ୍ରକାଶ କରିଛନ୍ତି ଅଜିତ। ତେଣୁ ଶରଦଙ୍କ ଏଭଳି ମନ୍ତବ୍ୟ ମହାରାଷ୍ଟ୍ର ରାଜନୀତିରେ କିଛି ନୂଆ ସମୀକରଣକୁ ଇଙ୍ଗିତ କରୁଛି ବୋଲି ଆଲୋଚନା ହେଉଛି। ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ ଶରଦ ପାୱାର କେଉଁ ନୂଆ ଯୋଜନା କରୁଛନ୍ତି ଏବଂ ଅଜିତଙ୍କ ନିଷ୍ପତ୍ତିରେ ଶରଦଙ୍କ ସହମତି ଅଛି କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନା ଶରଦ ଆଉ କିଛି ନୂଆ ପ୍ଲାନ୍ କରୁଛନ୍ତି କି ବୋଲି ପ୍ରଶ୍ନ ଉଠୁଛି। ସେପଟେ ଏମ୍ଭିଏ ମେଣ୍ଟର ସଫଳତାକୁ ନେଇ ଉଦ୍ଧବ ଠାକରେ ଗୋଷ୍ଠୀ ମଧ୍ୟ ବେଶ ଆଶାବାଦୀ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏକନାଥ ସିନ୍ଦେଙ୍କ ଉପରେ ଉଦ୍ଧବ ଠାକରେ ବର୍ଷିଛନ୍ତି। ଦଳକୁ ଧୋକା ଦେଇଥିବା ଏକନାଥଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଠାକରେ କହିବା ପରେ ମହାରାଷ୍ଟ୍ର ରାଜନୀତି ଆହୁରି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।